ବହୁତ ଛୋଟରୁ ମୋ ଭାଇ ଶଶୀ, ଅନିତା ଭାଉଜ ଏମାନେ ଲାଗିକି ଆସୁଛନ୍ତି। ଖାଲି ତାଙ୍କର ସଦସ୍ୟ ନୁହଁ, ଏଇଠି ସମସ୍ତେ ମା ମାନେ ଯେତେ ବସୁଛନ୍ତି, ଭାଉଜମାନେ ମୋ ଭଉଣୀମାନେ ଯେତେ ବସୁଛନ୍ତି, ସମସ୍ତଙ୍କର ପ୍ରତିଶ୍ରୁତି, ମାନେ ସମସ୍ତଙ୍କର ଲାଗିଥିବାରୁ ଆଜି ଏଇ ମାନେ ଛୋଟ ସଂଘଟାକୁ ମହାସଂଘ କରିପାରୁଛନ୍ତି। ଆଉ ଏମାନେ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି, ସେଇଥିପାଇଁ ବହୁତ ବଡ଼ କଥା। ଆଉ ଆଗକୁ କିଛି କାମ କରିକି ଆହୁରି କେମିତି ଆଗକୁ ବଢ଼ିବେ, ସେଇଟା ଉପରେ ବେଶୀ ସମୟ ଦେବା। ଆଉ ବଡ଼ ଭାଇ, ଜଗା ଭାଇ, ବାୟା ଭାଇ ଆଙ୍କ ପାଖରେ ରହିକି ଆଉ କ'ଣ କରିହବ ତାଙ୍କଠୁ କିଛି ବୁଝିବା, କେମିତି ନିଜେ ସେଲ୍ଫ ଡିପେଣ୍ଡାଣ୍ଟ ହେବା, ସେଇଟା ଉପରେ ଆମେ ବେଶୀ ପ୍ରାଧାନ୍ୟ ଦେବା। ମୁଁ ଆଉ ଛୋଟ ଭାଇ, ମୁଁ ଏତେ କ'ଣ କହିପାରିବି? ବଡ଼ ଭାଇମାନେ ସବୁ ଅଛନ୍ତି, ସେମାନେ ତା ଉପରେ ବେଶୀ ସବୁ କହିବେ।
ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ବହୁତ ସମୟ ଧରି ଅପେକ୍ଷା କରିଥିବାରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆପଣମାନେ ଆଜି ଯେମିତି ଅପା କହିଲେ, ମହିଳା ଦିବସ କାଲି ଗୋଟେ ଦିନ ନଥିଲା। ଏଇଟା ପ୍ରକୃତରେ ଏଇଟା ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ମହିଳା ଦିବସ ଗୋଟେ ଦିନ ନୁହଁ, ମହିଳା ଦିବସ ପ୍ରତ୍ୟେକ ଦିନ। କାହିଁକିନା ଆପଣମାନେ ଚଳଚଞ୍ଚଳ ହେଲେ ହିଁ ଆମେ ଚଳଚଞ୍ଚଳ ହବୁ। ଆପଣମାନେ ସକାଳୁ ଉଠି କାମ କଲେ ହିଁ ଆମେ ବାହାରିବୁ, ବୁଝିଲେ ନା? ଏଇଟା ନିରାଟ ସତ କଥା। ତେଣୁ ଆପଣମାନେ ହିଁ, ମାନେ ଯେମିତି କହୁଛେ ଘରର ମୂଳଦୁଆ ପୁରୁଷ ରୋଜଗାର କରେ, ଠିକ ଅଛି, କିନ୍ତୁ ଆପଣମାନଙ୍କ ବିନା କିଛି ହେଇପାରିବନି। ଆପଣମାନେ ଆମକୁ ଉତ୍ସାହିତ କଲେ, ଆମ ପାଇଁ ରେଡି କଲେ, ଖାଇବା ରେଡି କରିବା ହଉ, ଯାହା ବି ହଉ, ଆପଣମାନଙ୍କ ଜରିଆରେ ଆମେ ଯାହା କରୁଛୁ, ଆଗକୁ ଯାଉଛୁ ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ସହଯୋଗରେ। ତେଣୁ ଆପଣ ପ୍ରଥମ ଲୋକ, ଯେମିତି ମା ଆଜି ଜନ୍ମ ଦେବାରୁ ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ। ତେଣୁ ମହିଳା ସଦା ସର୍ବଦା ଆଗରେ ରହିଛନ୍ତି, ରହିବେ ମଧ୍ୟ। ସରକାର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ମହୋଦୟ, ସେ ପ୍ରଥମେ ଆମର SHG ଗ୍ରୁପକୁ ଫର୍ମେସନ କରିଥିଲେ। ଆପଣମାନେ ଜାଣିଛନ୍ତି ନା ନାଇଁ କହିପାରିବିନି, ଆପଣମାନେ ଭାବୁଥିବେ କୋଉ ସମୟରେ ହେଇଛି, କ'ଣ ହେଇଛି।
ଗୋଟେ ତାଳି ହେଇଯାଉ।
ଅଟଳ ବିହାରୀ ବାଜପେୟୀ ଆମର SHG group formation କରିଥିଲେ। କାହିଁ କରିଥିଲେ? ମା ମାନେ, ଭଉଣୀମାନେ କେମିତି ସ୍ୱାବଲମ୍ବୀ ହୁଅନ୍ତୁ। ଆପଣଙ୍କ କଥା ସେବେଠାରୁ ଚିନ୍ତା କରାଗଲାଣି। ବାଜପେୟୀ ଚିନ୍ତା କରିଥିଲେ ଆପଣମାନେ କେମିତି ସ୍ୱାବଲମ୍ବୀ ହେବେ, ଆଗକୁ ବାହାରିବେ, କାନ୍ଧକୁ କାନ୍ଧ ମିଳେଇ ଚାଲିବେ। କାରଣ ଆମେ ହାତକୁ ହାତ ମୁଠା କେତେବେଳେ ଷ୍ଟ୍ରଙ୍ଗ ହେଉଛି ନା ଆମେ ଯେତେବେଳେ ପାଞ୍ଚ ଆଙ୍ଗୁଠି ଏକାଠି ହେଉଛି। ସେମିତି ପୁରୁଷ ଘରେ ଯେତେବେଳେ ରୋଜଗାରକ୍ଷମ ହେଉଛନ୍ତି, ଯେତେବେଳେ ଆପଣ ତାଙ୍କ କାନ୍ଧକୁ କାନ୍ଧ ମିଳେଇ ବାହାରକୁ ବାହାରୁଛନ୍ତି ନା, ସେତେବେଳେ ଆଉ ଟିକେ ଷ୍ଟ୍ରଙ୍ଗ ହେଉଛି, ଆଉ ଟିକେ ଡେଭଲପମେଣ୍ଟ ହେଉଛି ଘରର। ପିଲାଙ୍କ ପାଠ ପଢ଼ିବା କ୍ଷେତ୍ରରେ ହଉ, ଘର ଚଳଣି କ୍ଷେତ୍ରରେ ହଉ, ଯେତେବେଳେ ଉଭୟ ରୋଜଗାରକ୍ଷମ ହେବା ବା ଆମେ ସ୍ୱାମୀକି ଟିକେ ସହଯୋଗ କରିବା, ବାପାଙ୍କୁ ସହଯୋଗ କରିବା, ତାହେଲେ ସେ ପରିବାର କେମିତି ଆଗକୁ ଆହୁରି ଯାଇପାରିବ। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅଟଳ ବିହାରୀ ବାଜପେୟୀଜୀ ଏଇ SHG group ଆରମ୍ଭ କରିଥିଲେ, ଯେଉଁ ମାଧ୍ୟମରେ ଆପଣମାନେ ଆଜି ଏଠି ଏକତ୍ରିତ ହେଇପାରୁଛନ୍ତି। ତେଣୁ ମୁଁ ସେଥିପାଇଁ ମା ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏଇ ମହିଳା ଦିବସ ଉପଲକ୍ଷେ। ଆପଣମାନେ ଆଜିକା ଦିନଟା ମହିଳା ଦିବସ ବୋଲି ଭାବନ୍ତୁନି, ପ୍ରତ୍ୟେକ ଦିନ ମହିଳା ଦିବସ, ପ୍ରତ୍ୟେକ ଦିନ ଆପଣ ପ୍ରିପେୟାର ହୁଅନ୍ତୁ, ପ୍ରତ୍ୟେକ ଦିନ ଆପଣ ସଂକଳ୍ପ ନିଅନ୍ତୁ ଆମେ କିଛି କରିବୁ। ଯେମିତି ମାଉସୀ ବସୁଛନ୍ତି, ମାଉସୀଙ୍କୁ ବୋଧେ 70 ଇୟର୍ସ ହବଣି ବୋଧେ ଭାବୁଛି, 65, ଏବେ ବି ସିଏ ବହୁତ ଆକ୍ଟିଭ। ଏଭ୍ରି ଡେ ତାଙ୍କ ନିଜ ପାଇଁ ସେ ମୋତେ କେବେ କହିନାହାନ୍ତି, ଅଞ୍ଚଳର ସମସ୍ୟା ପାଇଁ ସବୁବେଳେ ବିଷ୍ଣୁ ଏ ରାସ୍ତାଟା କାହିଁ ଏବେ ନୂଆ କରାହେଇଥିଲା, ଖୋଳା ହେଲା କାହିଁ, ମାଟି ଉଠିନି କାହିଁକି, ହେଲା କେମିତି କାମ ହବ, କୋଉଠି ପାଣି ଆସିଲାନି, କୋଉଠି ଲାଇଟ୍ ଜଳୁନି। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ସେ ମୋତେ ଇନ୍ସପାୟାର ବି କରନ୍ତି। ଆଉ ତାଙ୍କର ଫୋନ୍ ଆସିଲେ ଖୁସି ଲାଗେ ଯେ ଯାହା ହଉ ଜଣେ ଲୋକ ଚିନ୍ତା କରୁଛନ୍ତି ଘରେ ବସିକି ମଧ୍ୟ। ଆମେ ତ ବାହାରେ ବୁଲୁଛେ, ଆମେ ଦେଖିପାରୁଛେ କୋଉଠି ଲାଇଟ୍ ଖରାପ ହେଉଛି, ଆପଣମାନେ ଇନଫର୍ମେସନ ଦିଅନ୍ତୁ, ଖରାପ ହେଇଛି ତ ଜଣାନ୍ତୁ। ଯେମିତି ମାଉସୀ ତାଙ୍କ ପାଇଁ ଚେଷ୍ଟା କରୁନାହାନ୍ତି, ଆପଣମାନେ କେମିତି ଭଲରେ ରହିବେ, ସେ ରାସ୍ତାରେ କେମିତି ଭଲରେ ଯିବେ, ଏଥିପାଇଁ ଚିନ୍ତା କରନ୍ତି। ତେଣୁ ଗାଡ଼ି କୋଉଠି ରାସ୍ତାରେ ଜାମ୍ ହେଇଥିବ, ମାଉସୀ ଫୋନ୍ କରିବେ, ବିଷ୍ଣୁ ରାସ୍ତାରେ ଯାଇ ହଉନି, ଏ ଗାଡ଼ି କେମିତି ହଟିବ, ବହୁତ ଲୋକ ଯାଉଛନ୍ତି, କେହି ଚିନ୍ତା କରନ୍ତି, ମାଉସୀ ଫୋନ୍ କରି କହିବେ କେମିତି କରିବା, ତାଙ୍କ ପାଖକୁ ଯିବା, ତାଙ୍କୁ କହିବା। ଏବେ ବି ସେ ଆକ୍ଟିଭ ଅଛନ୍ତି ସେ ବୟସରେ ଯିବା ପାଇଁ। ତେଣୁ ସମସ୍ତେ ପ୍ରତ୍ୟେକ ଦିନ ଆକ୍ଟିଭ ହୁଅନ୍ତୁ, ନିଜ ନିଜ କ୍ଷେତ୍ରରେ କିଛି କିଛି ରୋଜଗାରକ୍ଷମ ହେବା ପାଇଁ ଚେଷ୍ଟା କରନ୍ତୁ।
ନିଜ ପରିବାରକୁ, ନିଜ ସ୍ୱାମୀଙ୍କୁ ଏବଂ ନିଜ ପିଲାମାନଙ୍କୁ ମଣିଷ କରିବା ପାଇଁ ପ୍ରୟାସ କରନ୍ତୁ। ଆପଣ ହାତ ମିଳେଇଲେ ହିଁ ଆପଣଙ୍କ ପରିବାର ଆହୁରି ଆଗକୁ ଯିବ। ତେଣୁ ମୁଁ ଅଧିକା କିଛି କହୁନି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ ହିନ୍ଦ। ଆଉ ଅନିତା ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହଉ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଧନ୍ୟବାଦ।
କର୍ପୋରେଟର ଅମରେଶ ଜେନା ଭାଇଙ୍କୁ କହିବୁ ଆମ ପାଇଁ, ଆମ ମହିଳାମାନଙ୍କ ପାଇଁ ପ୍ରୋତ୍ସାହନ ଦେବା ପାଇଁ କିଛି କହିବେ। ଆମ
ଧନ୍ୟବାଦ ଭଉଣୀମାନେ। ଆନ୍ତର୍ଜାତିକ ମହିଳା ଦିବସ ପାଇଁ ଯେଉଁ ଏ ପ୍ରୋଗ୍ରାମ କରିଛନ୍ତି, ଗୋଟିଏ ଦିନ ପୂର୍ବରୁ ଗୋଟେ ଦିନ ପରେ କଲେ, ଧନ୍ୟବାଦ ସମସ୍ତଙ୍କୁ। ଆପଣ ଆଦିଶକ୍ତି, ମା ଆଦିଶକ୍ତି ନା ଆଦିଶକ୍ତି ମହାସଂଘର ସମସ୍ତ ସଦସ୍ୟ, ମୁଁ ଖୁସି ଲାଗୁଛି ଯେ ଏ ଆଗରେ ମାଉସୀଙ୍କ ପରିକା ଲୋକ ବସିଛନ୍ତି, ଯିଏ ଗୋଟିଏ ଏଜ୍ରେ ପହଞ୍ଚିକି ବି ସେ କର୍ମଠ ହେବାକୁ ଯେଉଁ ବାର୍ତ୍ତା ଦେଉଛନ୍ତି ଏ ଅଞ୍ଚଳରେ, ଛୋଟିଆ କଥା ନୁହେଁ ଆମ ପାଇଁ। ଏ ଅଞ୍ଚଳରେ ସବୁ ମହିଳାମାନଙ୍କୁ ଏକାଠି କରିବାରେ ସମସ୍ତଙ୍କୁ ସହଯୋଗ କରୁଛନ୍ତି ଓ ଗୋଟିଏ ଗୋଟିଏ ଗ୍ରୁପର ହେଡ୍ ହେବା ପାଇଁ, ସେ ଲିଡରସିପ୍ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଉଛନ୍ତି, ଯେଉଁଟା ପାଇଁ ଏ ସମାଜ ପାଇଁ, ଏ ଆମ ନାରୀ ସମାଜ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ଭୁବନେଶ୍ୱର ପାଇଁ ଯେ ଗୋଟେ ବହୁତ ବଡ଼ କଥା ଯେ ନାରୀମାନେ ଖାଲି ଗୋଟିଏ ଏକାଠି ହେବେ, କେବଳ ଇଲେକ୍ସନ ନୁହେଁ କିମ୍ବା କୌଣସି ପ୍ରୋଗ୍ରାମ ନୁହେଁ, ଯେ ସବୁ କ୍ଷେତ୍ରରେ ସେ ଏକାଠି ହେବେ, ତାଙ୍କର ରୋଜଗାର, ତାଙ୍କର ଦୈନିକ ଜୀବନର ସବୁ କଥା ଏକାଠି କରିବା ପାଇଁ ଯେଉଁ ମହାସଂଘ କରିଛନ୍ତି। ଗୋଟିଏ ଭ୍ରମ ଧାରଣା ଆମ ପାଖରେ ରହିଯାଇଛି ଯେ ମହାସଂଘ କହିଲେ ଖାଲି ପଇସାର ଦେଣା ନେଣା ହୁଏ, କିନ୍ତୁ ସମ୍ପୂର୍ଣ୍ଣ ଏଠି ଯେତେବେଳେ ମିଶିବେ, ମା ଆଦିଶକ୍ତି ମହାସଂଘରେ ଯେତେବେଳେ ମିଶିବେ, ସେତେବେଳେ ସମ୍ପୂର୍ଣ୍ଣ ଆପଣ ଦୂରେଇ ଯିବ ସେ ଜିନିଷ ଯେ ପଇସା ପାଇଁ କେବେ ବି ଏକାଠି ହେଉନାହାନ୍ତି। ଗୋଟିଏ ଏକାଠି ହେଉଛନ୍ତି ନିଜର ପରମ୍ପରାକୁ ରକ୍ଷା କରିବା ପାଇଁ, ଏକାଠି ହେବା ପାଇଁ, ନିଜର ସୁଖ ଦୁଃଖରେ ସାଥୀ ହେବା ପାଇଁ ସେ ଆଜି ଏକାଠି ହେଇଛନ୍ତି। ଏ ମହାସଂଘରେ ସମସ୍ତ ସଦସ୍ୟକୁ ଆଉଥରେ ଧନ୍ୟବାଦ ଦେଉଛି। ଆପଣ ଏ ଝୋଟି ପ୍ରତିଯୋଗିତା କରୁଛନ୍ତି ଆଉ ଏକାଠି ହେଉଛନ୍ତି ବିଭିନ୍ନ ପର୍ବପର୍ବାଣୀରେ, ସେଇଗୁଡ଼ିକ ସବୁଠାରୁ ଏ ଆଦିଶକ୍ତିର ମୁଁ ଭାବୁଛି ଯେ ମୁଖ୍ୟ କଥାଟି ରହିଲା ଯେ ଆମେ ଏକାଠି ହେଇକି ଆମର ଦୁଃଖ ସୁଖ ବାଣ୍ଟିବା। ଏ ଯେଉଁ ଟାଇମ୍ରେ ଯେ ମଣିଷ ମଣିଷକୁ 5 ମିନିଟ୍ ଟାଇମ୍ ଦେବା ବହୁତ କଷ୍ଟ ହେଇଯାଉଛି, କାରଣ ପାଖ ଘରେ ଶବ ଥିଲେ 2 ଦିନ ପରେ ଆମେ ଜାଣୁ ଯେ ପାଖ ଘରେ ଶବ ପଡ଼ିଛି କି ଲୋକ ମରିଗଲା ସାଇଡ଼୍ରେ, 2 ଦିନ ପରେ ଆମେ ଜାଣୁ। କିନ୍ତୁ ତା ଭୁବନେଶ୍ୱର ବେଶୀ ହେଉଛି, ଦିନକୁ ଦିନ ଭୁବନେଶ୍ୱର ବେଶୀ ହେଉଛି। ଶାସ୍ତ୍ରୀ ନଗରରେ ସେ ସବୁ ଏକାଠି ହେବା ପାଇଁ ଯେଉଁମାନେ ଏକାଠି ହେଇଛନ୍ତି, ଯେଉଁ ମହିଳାମାନେ ଆଗକୁ ବାହାରିଛନ୍ତି, ଅନିତା ଭାଉଜ ସମସ୍ତଙ୍କୁ ଏକାଠି କରୁଛନ୍ତି। ଧନ୍ୟବାଦ ତାଙ୍କୁ ଆଉଥରେ ଦେଉଛି ଯେ ସମସ୍ତଙ୍କୁ ଏକାଠି କରୁଛି, ଆମମାନଙ୍କୁ ଡାକୁଛନ୍ତି ଏକାଠି ମିଶାଇବା ପାଇଁ। ଆଉ ବିଷ୍ଣୁ ଭାଇକି ଧନ୍ୟବାଦ ଦେଉଛି। ବିଷ୍ଣୁ ଭାଇ ସମସ୍ତଙ୍କ ବିଏମସିର ଯାହା କାମ ତାଙ୍କ ପାଖରେ ନେଇକି ପହଞ୍ଚଉଛି। ବଡ଼ ଭାଇ ଜଗନ୍ନାଥ ପ୍ରଧାନ ଅଛନ୍ତି ଏ ମଞ୍ଚ ଉପରେ ଓ ସବୁବେଳେ ସେ ଛୋଟିଆ ପ୍ରୋଗ୍ରାମ ବି ହଉ, ଆପଣ 5 ଜଣ 10 ଜଣ ଦେଖିବେ, ମୁଁ ତାଙ୍କୁ ସବୁବେଳେ ଲକ୍ଷ୍ୟ କରୁଛି ଯେ ଯେତେ କମ୍ରେ ଲୋକ ବି ଡାକିଲେ ସେ ଯାଉଛନ୍ତି ତାଙ୍କ ପାଖକୁ। କାରଣ ସେ ଗୋଟିଏ କଥା ମୋତେ କହୁଥିଲେ ଯେ ଭାଇ, ଆମେ ପଲିଟିକାଲି ମିଟିଂ କରିବା ଅପେକ୍ଷା କମ୍ କମ୍ ଲୋକଙ୍କ ପାଖରେ ଯାଇ ବସିବା ଭଲ, ତାଙ୍କ କଥା ଆମେ ବୁଝିବା, ତାଙ୍କ ପାଖକୁ ଯିବା। ସେ ଆମେ ଆପଣ କହୁଥିଲେ ମାଉସୀ ବୋଧେ ଜିରୋରୁ ହିରୋ ହେବା, ସେ ବୋଧେ ସେଇ ବାର୍ତ୍ତାଟା ଦେବାକୁ ଚାହୁଁଛନ୍ତି। ଆମେ ଯଦି ଛୋଟ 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 ଗ୍ରୁପକୁ ଧରିକି ଆଗକୁ ଯିବା, ନିଶ୍ଚିତ ଆମେ ବଡ଼ ହେବା। ମୁଁ ଧନ୍ୟବାଦ ଦେଉଛି ଜଗା ଭାଇକି, ଯାହା ହଉ ଆପଣ ଆସିଛନ୍ତି। ଏ ଆଦିଶକ୍ତି, ମା ଆଦିଶକ୍ତିର ମହାସଂଘର ସବୁ କର୍ମକର୍ତ୍ତାଙ୍କୁ ଆପଣ ତାଙ୍କର ପ୍ରେରଣା, ଗୋଟିଏ ପ୍ରେରଣା କେମିତି ସେ ଆଗକୁ ଯିବେ ଓ ସରକାରୀ ସାହାଯ୍ୟ ଯେଉଁ ତାଙ୍କର ଯାହା ରହିଲା, ଯେଉଁ ଡିପାର୍ଟମେଣ୍ଟରେ ରହିଲା, କେମିତି ଆଗକୁ ବଢ଼ିବ ସେ ବିଷୟରେ ସେ ଆପଣମାନଙ୍କ ପାଖରେ ବରାବର ପହଞ୍ଚେଇବେ ଓ ସେ କଥାଟା ନିଶ୍ଚିତ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଶବ୍ଦ ଆମ ପାଇଁ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଜଗନ୍ନାଥ ଭାଇଙ୍କୁ ଆମେ କହିବୁ, ଆମର MLA ଆମ ପାଇଁ ତାଙ୍କର ଅମୂଲ୍ୟ ସମୟ ବାହାର କରିକି ଆମ ଭିତରେ ଆସିକି ପହଞ୍ଚିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି ହେଇଯାଉ। ଆମ ପାଇଁ ସେ ଦୀପଦ ଟିକେ କୁହନ୍ତୁ।
ଆଜି ଆଦିଶକ୍ତି ମହାସଂଘର ବିଶେଷ ଭାବରେ ଆନ୍ତର୍ଜାତୀୟ ମହିଳା ଦିବସ ପରିପ୍ରେକ୍ଷୀରେ ଇଏ ଆପଣମାନଙ୍କୁ ନେଇକି ଏକତ୍ରୀକରଣ କରି ଗୋଟେ ଝୋଟି ପ୍ରତିଯୋଗିତା, ବିଭିନ୍ନ ଅନ୍ୟାନ୍ୟ ପ୍ରତିଯୋଗିତା ସହିତ ଆପଣମାନଙ୍କୁ ମିଳିତ କରିକି ଏ କାର୍ଯ୍ୟକ୍ରମ ଆୟୋଜିତ କରିଥିବା ଆମର ଅନିତା ମଣ୍ଡଳ ଭଉଣୀ, ତାଙ୍କୁ ବିଶେଷ ଧନ୍ୟବାଦ ଦେବି ଏବଂ ସୁଜାତା ଅପା ଏବଂ ପ୍ରଜ୍ଞା ଅପା, ଇଏ ସମସ୍ତଙ୍କୁ, ତାଙ୍କ ସାଥିରେ ଯେଉଁମାନେ ସହଯୋଗୀ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏବଂ ଆଜିକା ଏହି ଅବସରରେ ଉପସ୍ଥିତ ସମସ୍ତ ମୋର ମା ଏବଂ ଭଉଣୀମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ। ଆମ ପାଖରେ ଅଛନ୍ତି ଆପଣମାନଙ୍କର ପ୍ରିୟ ଆମ ଭୁବନେଶ୍ୱରର ବରିଷ୍ଠ କର୍ପୋରେଟର ଏବଂ ଆମର ଦୁଃଖ ସୁଖର ସାଥୀ ଯୁବନେତା ଅମରେଶ ଜେନା ବାଇଆ ଭାଇ ଏବଂ ଆମ ପାଖରେ ଅଛନ୍ତି ଆମ ଅଞ୍ଚଳ ଦୁଃଖ ସୁଖର ସାଥୀ ଏ 39 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ଗୀତାଞ୍ଜଳି ସାହୁ ମହୋଦୟା ଏବଂ ଏଠି ଆମର ଅଛନ୍ତି ଆପଣମାନଙ୍କର ଦୁଃଖ ସୁଖର ସାଥୀ ଏବଂ ସଦା ସର୍ବଦା ସବୁବେଳେ ଆପଣଙ୍କ କଥା ବୁଝୁଥିବା, ଆପଣ ଅଞ୍ଚଳର କଥାକୁ ବୁଝୁଥିବା, ନେଇ ଆଣି ହେଉଥିବା ଆମର ଯୁବନେତା ବିଷ୍ଣୁ ଭାଇ, ବିଷ୍ଣୁ ସାହୁ ମହୋଦୟ ଏବଂ ଆମର ନାରୀ ନେତ୍ରୀ ଅନ୍ୟତମ, ଆମେ ସମସ୍ତେ ଜାଣିଛେ, ଅଳ୍ପ ଭୋଟରେ ହାରିଗଲେ ସେ ଶାସ୍ତ୍ରୀନଗରରୁ ଟିକେ ଟିକେରେ ସ୍ୱାଧୀନ ଛିଡ଼ା ହେଇଥିଲେ ରଶ୍ମିତା ଆପା ଏବଂ ସେଠି ସାନି ଦେବାଶିଷ ସାନ ଭାଇ, ଏ ଜଣେ ଟାଣୁଆ ଯୁବନେତା ଆମର 9 ନମ୍ବର ଅଞ୍ଚଳର। ଏବଂ ବିଶେଷ ଭାବରେ ଆଜିର ଏଇ କାର୍ଯ୍ୟକ୍ରମ ଅନିତା ଆପା କହୁଥିଲେ ଏଇଟା ଗତକାଲି କରିବା ପାଇଁ ଯୋଜନା ଥିଲା। ଗତକାଲି ଚାରିଆଡ଼େ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ବିଶେଷ ଭାବରେ ଆମର ଗୋଟେ ଟ୍ରେନିଂ କ୍ୟାମ୍ପ ଥିଲା, ଆମ ଦଳ ତରଫରୁ ବକ୍ତାମାନଙ୍କୁ ଟ୍ରେନିଂ ଦିଆହେଉଥିଲା। ଆ ପରେ ପରେ ଆମେ ଅନ୍ୟ ଜାଗାରେ ବକ୍ତା ହିସାବରେ ଟ୍ରେନିଂ ଦେବୁ ଅନ୍ୟକୁ, ତେଣୁ ଆମର ଟ୍ରେନିଂ ନେବାର କାଲି ଥିଲା। କାଲି ସେଥିପାଇଁ ମୁଁ କହିଲି ନାଇଁ, ଆଉ ଟିକେ ଭଲ ହେଲା, ଘୁଞ୍ଚେଇ ଦେଲ, ଆଜିକୁ ରଖିଦେଲେ। ତେଣୁ ଇଏ ବିଶ୍ୱ ମହିଳା ଦିବସ ଗୋଟିଏ ଦିନ ଥାଇପାରେ, କିନ୍ତୁ ମହିଳାଙ୍କର ଜଲିଅ ପାଇକା ଏଇ ଟିମ୍ଟା ଆପଣଙ୍କ ସହିତ ବି ଯୋଡ଼ିଗଲେଣି। ତେଣୁ ଏଠି ମାଉସୀ ବରିଷ୍ଠ ଯିଏ, ସିଏ ବି ଉପସ୍ଥିତ ହେଲେ। ତେଣୁ ସିଏ କହୁଥିଲେ ଯେ ମୁଁ ଏଠି ସାମାନ୍ୟ, ମୁଁ ସେଥିପାଇଁ କହିଲି ସାମାନ୍ୟ ନୁହେଁ ମହାନ, ସାମାନ୍ୟରୁ ମହାନ ହେଇପାରିଛନ୍ତି। କାହିଁକିନା ସଂଘରୁ ମହାସଂଘ ଗଢ଼ିବାରେ ଆପଣ ଯେଉଁ ସହାୟତା ଦେଇଛନ୍ତି, ଯେଉଁ ଉତ୍ସାହ ଦେଇଛନ୍ତି, ତେଣୁ ଆଜି ସଂଘରୁ ମହାସଂଘ ହେଇପାରିଛନ୍ତି। 13ଟି ସଂଘ ଯୋଡ଼ି ହେଇକି ଗୋଟେ ମହାସଂଘରେ ପରିଣତ ହେଇଛି। ଆଉ ବହୁତ ଗୁଡ଼ିଏ ସଂଘ ବି ଯୋଡ଼ି ହେବେ ପର ମୁହୂର୍ତ୍ତରେ। ତେଣୁ ଇଏ ଗୋଟେ ମହିଳାମାନଙ୍କର ଉଦ୍ଦିଷ୍ଟ ଦିନଟିଏ ହେଇଥାଇପାରେ ଆନ୍ତର୍ଜାତୀୟ ମହିଳା ଦିବସ, କିନ୍ତୁ ମହିଳା ତ ସବୁବେଳେ ଦିନଟିଏ କେଉଁ ଦିନଟି ମହିଳାଙ୍କ ପାଇଁ ନୁହେଁ ଉଦ୍ଦିଷ୍ଟ, କେହି କହିପାରିବେନି।
ଲାଇଟ୍ଟା ଦେଇଛି, କରେଣ୍ଟ ଲୋକେସନଟା ଦେଲ। କରେଣ୍ଟ, ହଁ। ଲାଇଟ୍ ହେଇଛି।
କାହିଁକିନା ସକାଳୁ ଉଠିଲେ ରାତିରେ ଶୋଇବା ପର୍ଯ୍ୟନ୍ତ ମହିଳାଙ୍କର କର୍ତ୍ତବ୍ୟ ଚାଲିଥାଏ। ତେଣୁ ମୁଁ ସବୁବେଳେ ବହୁତ ଜାଗାରେ କହିଛି, ଯଦି ସମାଜରେ ବା ସୃଷ୍ଟିରେ ଯଦି କୌଣସି ମଣିଷ ବା କୌଣସି ଜୀବ ଯେ ସ୍ୱାର୍ଥ ଅଧିକା ଥାଏ, ତାହେଲେ ମହିଳାଙ୍କ କ୍ଷେତ୍ରରେ ଦେଖାଯାଏ। ମୁଁ କହୁନି ସ୍ୱାର୍ଥବାଦୀ ମାନେ ଖରାପ କଥା ନୁହେଁ, ଏଇଥିପାଇଁ ସ୍ୱାର୍ଥ ମହିଳାଙ୍କ ଉପରେ ଅଧିକା ଦେଖାଥାଏ। ଦେଖନ୍ତୁ, ମହିଳାଟିଏ ସବୁବେଳେ ଚାହେଁ ତାର ପରିବାର କେମିତି ହସ ଖୁସିରେ ଆଗକୁ ବଢ଼ିବ, ସେଇଟା ତାର ପ୍ରଥମ ସ୍ୱାର୍ଥ। ତାର ନିଜର ସ୍ୱାର୍ଥ ନଥାଏ, ମୁଁ କେମିତି ଖାଇକି ଭଲରେ ବଞ୍ଚିବି, ମୋ ପରିବାର ହଉ ମୋ ସମାଜରେ ହଉ, ମୁଁ କେମିତି ବଞ୍ଚିବି, ସେଇଟା ନଥାଏ। ପୁରୁଷଟିଏ ହେଇଥାଇପାରେ ଅଭ୍ୟାସ, କିନ୍ତୁ ମହିଳା ସବୁବେଳେ ଚାହେଁ, ତାର ବଡ଼ ସ୍ୱାର୍ଥ ଥାଏ ମୋ ପରିବାର କେମିତି ହସିବ ଖୁସିବ, ଭଲରେ ଚଳିବ, ଭଲରେ ଖାଇବ ପିନ୍ଧିବ, ପିଲା କେମିତି ବାହାରକୁ ଭଲ ହେଇକି ବାହାରିବେ, ଏଇ ମୋ ପରିବାରକୁ ଅଧିକା ସମ୍ମାନ କରିତେ, ପରିବାର ଚିନ୍ତା ଯଦି ଅଧିକା କିଏ କରୁଥିବ, ସେ ମହିଳାଟିଏ ସ୍ୱାର୍ଥ ତାର ସେଇଟା ହିଁ ଥାଏ। ସେଥିପାଇଁ ମହିଳାଟିଏ ସମାଜରେ ଯଦି ଅଧିକା ସ୍ୱାର୍ଥୀ হয়, ତାହେଲେ ସମାଜର ଅଧିକା ମଙ୍ଗଳ ହେବ। ଆମେ ସମସ୍ତେ ଜାଣିଛେ, ମୋ ପରିବାର ପ୍ରତି ଯଦି ହସିବେ, ଭଲ ପାଇବେ, ଭଲ ଖାଇବେ, ଭଲ ପିନ୍ଧିବେ, ଭଲରେ ଚଳିବେ, ଭଲ ଘରେ ରହିବେ, ଯଦି ମହିଳାଟିଏ ଚାହୁଁଛି, ଏମିତି ଯଦି ସବୁ ମହିଳା ଏଇ କଥାଟି ଉପରେ ନିର୍ଭର, ମାନେ ତାଙ୍କର ସ୍ୱାର୍ଥଟା ସେଇଆ ରହିବ, ଯେତେବେଳେ ସେ ସ୍ୱାର୍ଥ ହାସଲ ହେଇଯିବ, ତାହେଲେ ଏ ସମାଜଟା ସୁଦୃଢ଼ ହେବ କି ନାହିଁ? ଏ ସମାଜଟା ଆହୁରି ଚଳଚଞ୍ଚଳ ହେବ କି ନାହିଁ? ଏ ସମାଜ ଆହୁରି ଶକ୍ତିଶାଳୀ ହେବ କି ନାହିଁ? ତେଣୁ ମହିଳାଟିଏ ସେଥିପାଇଁ ତାର ନିଜର ସ୍ୱାର୍ଥକୁ ପ୍ରତିପାଦିତ କରିବା ପାଇଁକି ସଦାସର୍ବଦା ଚେଷ୍ଟିତ ଥାଏ, କେମିତି ମୋ ପରିବାର ସମାଜରେ ଆଗକୁ ବଢ଼ିବ, ଭଲରେ ଚାଲିବ। ଏଇଟା ବହୁତ ସୁନ୍ଦର କଥା। ସେଥିପାଇଁ ତ ମୁଁ ସବୁବେଳେ କହିଛି, ନାରୀ ଶକ୍ତି ଆଣେ ପ୍ରଗତି। ଯେପର୍ଯ୍ୟନ୍ତ ନାରୀ ଶକ୍ତି ସମାଜରେ ଆଗ ଧାଡ଼ିରେ ଆସିନାହିଁ, ସେ ପର୍ଯ୍ୟନ୍ତ ଏ ସମାଜ ସୁଦୃଢ଼ ହେବନି ବା ଶକ୍ତିଶାଳୀ ହେବନି ବା ସମାଜ ସରସ ସୁନ୍ଦର ହେବନି। ଏ କଥା ସତ୍ୟ। କାହିଁକି ନା ମହିଳାଟିଏ ଆପଣମାନେ ଦେଖନ୍ତୁ, ଯେତେବେଳେ ଯେତେବେଳେ ବି ସମାଜରେ ବିପତ୍ତି ପଡ଼ିଛି, ମହିଳା ସେତେବେଳେ ଆଗକୁ ଆସେ। ଆମର ଧାର୍ମିକ ବ୍ୟବସ୍ଥା ଦେଖନ୍ତୁ ବା ପୌରାଣିକ ବ୍ୟବସ୍ଥାରେ ଦେଖନ୍ତୁ ବା ଆପଣ ଯେକୌଣସି ରାମାୟଣ କ୍ଷେତ୍ରରେ ବି ଦେଖନ୍ତୁ, ସବୁବେଳେ ବିପତ୍ତି ସମୟରେ ନାରୀଟିଏ ଆଗକୁ ଆସିଥାଏ। ରାମାୟଣ ମହିଷାସୁରକୁ ବଧ କରିବାରେ କିଏ ଆସିଲେ? ମା ଦୁର୍ଗା। ସବୁ ତ ଦେବାଦେବୀ ଥିଲେ, ପୁଣି ଦୁର୍ଗାକୁ କାହିଁକି ପୁଣି ଆଣିଲେ ଆଗକୁ? ତାଙ୍କୁ କାହିଁକି ଶକ୍ତି ପ୍ରଦାନ କଲେ? ରାବଣର ବଧ ହେଲା, ପ୍ରକୃତରେ ସୀତା ଚୋରି କରାହେଲା। ଇଏ ସବୁ ତାକୁ ବଧ ହେବା ପାଇଁକି ସୀତା ସ୍ୱୟଂ ଜାଣିଥିଲେ ଯେ ସୀତା ମାତା ସିଏ ଦେବୀ। ପ୍ରଭୁ ରାମଚନ୍ଦ୍ର ସେ ଆକ୍ଚୁଆଲି ସିଏ ଜାଣିନାହାନ୍ତି ସିଏ ଭଗବାନ ବୋଲିକି, ସ୍ୱୟଂ ଭଗବାନ ବୋଲିକି ସିଏ ଜାଣିନାହାନ୍ତି, କିନ୍ତୁ ସୀତା ମାତା ଜାଣିଥିଲେ ସିଏ ମା ଦେବୀ, ସିଏ ସୀତା ମାତା ଜାଣିଥିଲେ। ତେଣୁ ସୀତା ମାତାଙ୍କ ରଚିତ ନାଟକ ହିଁ ରାମାୟଣ। ଶେଷରେ ରାବଣ କେମିତି ବଧ ହେବ ବା ତାକୁ ମାରିବେ, ଇଏ ହିଁ ରଚିତର ଥିଲା ରାମାୟଣ। ଇଏ ସବୁ କଥା କାହିଁକିନା ମହିଳାଟିଏ ଆମେ ସମସ୍ତେ ଜାଣିଛେ, ମହିଳାଟିଏ ଗର୍ଭଧାରଣଠୁ ଆରମ୍ଭ କରି ପିଲାକୁ ଜନ୍ମ ଦେବା, ପିଲାର ଲାଳନ ପାଳନ କରିବା, ପରିବାରର ଯେତେ ଜଣ ସଦସ୍ୟ ଥିବେ ତାଙ୍କ ପାଇଁ ସବୁ ପ୍ରକାର ଭଲ ମନ୍ଦ ବୁଝିବା ଏବଂ ପରିବାରର ଘରଟିଏକୁ କେମିତି ସଫାସୁତୁରା କରିକି ରଖିବା, ସରସ ସୁନ୍ଦର କରି ରଖିବା, ତାପରେ ପୁଣି ପରିବାର ବଢ଼ିଲେ ସେମାନେ କେମିତି ସମାଜରେ ପ୍ରତିଷ୍ଠିତ ହେବେ, ଇଏ ଯେଉଁ ଗୁଡ଼ିଏ କଥା ଅଛି, ଇଏ କଥାକୁ ହିଁ ମହିଳାଟିଏ ଆଗଭର ହେଇ ଏ କଥାକୁ ବୁଝେ। କୌଣସି ପୁରୁଷ ଏ କଥା ବୁଝେ ନାହିଁ। ଆପଣମାନେ ମାର୍କ କରନ୍ତୁ, କୌଣସି ପୁରୁଷ ଏ କଥା ବୁଝେ ନାହିଁ। ସେଥିପାଇଁ ମୁଁ ସବୁବେଳେ କହି ଆସିଛି, ମହିଳାଟିଏ କିଏ ଆପଣମାନେ କଥା ହେଉଛନ୍ତି, କାହିଁକି ନା ଆମେ ଯଦି ଜଣେ କଥା ହେବା ଆଉ ଜଣେ ନୁହେଁ, ଏମିତି ସବୁଗୁଡ଼ା ସେଗୁଡ଼ାକ ଗୋଳିଆ ମାଳିଆ ହେବ। ତେଣୁ ମହାଭାରତ ହଉ, ରାମାୟଣ ହଉ ବା ଭାଗବତ ଗୀତା ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହଉ, ସବୁବେଳେ ସମାଜରେ ମହିଳା ହିଁ ଆଗକୁ ଆସିଥାଏ। ମହିଳା ତାର ଯେପର୍ଯ୍ୟନ୍ତ ଶକ୍ତି ପ୍ରଦର୍ଶନ କରିନି, ସେ ସମାଜ ସେ ପର୍ଯ୍ୟନ୍ତ ସୁଧାର ହେଇନି। ତେଣୁ ଆଜିକା ଦିନରେ ମଧ୍ୟ ମହିଳାର ଆବଶ୍ୟକତା ପଡ଼ିଛି। SHG group ଗଠନ କ'ଣ ପାଇଁ ହେଲା? କାହିଁକି ନା ଇଏ ପୁରୁଷ ପ୍ରଧାନ ଦେଶ ଥିଲା, ଆମେ ସମସ୍ତେ ଜାଣିଛେ। ସବୁ ଜାଗାରେ ସାରା ବିଶ୍ୱରେ ପୁରୁଷମାନଙ୍କର ପ୍ରାଧାନ୍ୟରେ ଇଏ ସଂସାର ଚାଲିଛି, କିନ୍ତୁ ମହିଳାମାନଙ୍କୁ ଅଗଣ୍ୟ ବୋଲି ଭାବୁଥିଲେ ବା ନଗଣ୍ୟ ବୋଲି ଭାବୁଥିଲେ। ଆଜି ମହିଳାମାନେ ଅଧା ଅଧା ହେଲେ, ସତ ନା ନାହିଁ? ଏବଂ ସାମ୍ବିଧାନିକ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ବହୁ କ୍ଷେତ୍ରରେ 50-50 ମାନ୍ୟତା ମିଳୁଛି ଏବଂ ସଂସଦରେ ମଧ୍ୟ ପାରିତ ହେଇଛି 33% ମହିଳାଙ୍କୁ ଉଦ୍ଦିଷ୍ଟ ଆଗାମୀ ଦିନରେ ସବୁ ବିଧାନସଭାରେ, ଲୋକସଭାରେ ଏସବୁ କରାଯିବ।
ପର ମୁହୂର୍ତ୍ତରେ ପୁଣି 50% ଆସିବ। ଏବଂ ପଞ୍ଚାୟତ ସ୍ତରରେ ହେଉ ବା କର୍ପୋରେସନ ମ୍ୟୁନିସିପାଲିଟିରେ ହେଉ, ଏନ୍ଏସିରେ ହେଉ, ଏ ସବୁ କ୍ଷେତ୍ରରେ ଦେଖିବେ ସବୁ 50-50, ମହିଳା 50%, ପୁରୁଷ 50%। ଆଜି ଭୁବନେଶ୍ୱର ମହାନଗର ନିଗମରେ 67 କର୍ପୋରେଟର ଅଛନ୍ତି, କିନ୍ତୁ ମହିଳା 38 ଜଣ। ମହିଳା କେତେ ଜଣ? 38, 67ରୁ 38 ଜଣ ମହିଳା। ହଁ, 41, ଆ ଭିତରେ ପୁଣି ବଢ଼ିଗଲାଣି, 41 ମହିଳା ହିସାବ କଲେ। ତେଣୁ ମହିଳାକୁ ବହୁତ ଗୁଡ଼ିଏ ସମାଜ ଚାହୁଁଛି ଆଗକୁ ଆସିବା ପାଇଁ। ଏ କଥା ଯେଉଁଟା ବିଷ୍ଣୁ ଭାଇ କହିଲେ, ଅଟଳ ବିହାରୀ ବାଜପେୟୀ 99 ମସିହାରେ SHG group, ସ୍ୱୟଂ ସହାୟକ ଗୋଷ୍ଠୀ, ତାକୁ SHG, self help group ବୋଲି କହୁଛେ ଆମେ। ସେତେବେଳେ ସେଲ୍ଫ ହେଲ୍ପ ଗ୍ରୁପ୍ ଗଠନ ମହିଳାମାନଙ୍କୁ ନେଇକି କରିବା ପାଇଁ ଯୋଜନା ଏଇଥିପାଇଁ କରାହେଲା, ମହିଳାମାନେ କେମିତି ବିକଶିତ ହେବେ, ମହିଳାମାନେ କେମିତି ସଶକ୍ତ ହେବେ, ମହିଳାମାନେ କେମିତି ଆତ୍ମନିର୍ଭର ହେବେ, ଏ ସବୁ କଥାକୁ ପ୍ରାଧାନ୍ୟ କରିକି ଗୋଟେ ଯୋଜନା ବିଧିବଦ୍ଧ ଭାବରେ ଆରମ୍ଭ ହେଲା ସ୍ୱୟଂ ସହାୟକ ଗୋଷ୍ଠୀ, SHG group. ଏ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ପୁଣି 10ରୁ 20 ମହିଳା ଗୋଟେ ଗ୍ରୁପରେ ରହିପାରିବେ ଏବଂ ତାଙ୍କୁ ମିଳିତ କରିକି ବିଭିନ୍ନ ପ୍ରକାର ତାଙ୍କୁ ପ୍ରଶିକ୍ଷଣ କରେଇକି ତାଙ୍କୁ ବିଭିନ୍ନ କ୍ଷେତ୍ରରେ କାମରେ ଯୋଡ଼ିକି ତାଙ୍କର ଆତ୍ମନିର୍ଭରତା ବଢ଼ାଇବା ପାଇଁକି ତାଙ୍କୁ ପ୍ରଶିକ୍ଷିତ କରିବା, ଆତ୍ମନିର୍ଭରଶୀଳ କରାଇବା, ଏ ସବୁ ଯୋଜନାବଦ୍ଧ ଭାବେ ଆରମ୍ଭ ହେଲା। ଏବଂ ତାଙ୍କ ହାତକୁ କିଛି ଋଣ ସହଯୋଗ କରିବା ପାଇଁକି ସେତେବେଳେ 2 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆହେଇପାରିବ, ଏ କଥା କରାହେଲା। ଏବେ ସେଟା କ'ଣ ହେଲା, କେନ୍ଦ୍ର ସରକାର ଆମର ନରେନ୍ଦ୍ର ମୋଦି ସେ କଥାକୁ 20 ଲକ୍ଷ ପର୍ଯ୍ୟନ୍ତ ନେଇ ଆସିଲେ। ଗୋଟେ SHG group 20 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବ ଏବଂ 11% ଋଣ ଥିବା ଜାଗାରେ 7% ଆପଣମାନଙ୍କ ପାଇଁ ଛାଡ଼, 4% ବେଳେବେଳେ ରାଜ୍ୟ ସରକାର ମଧ୍ୟ ଛାଡ଼ କରୁଛନ୍ତି। ଏବେ ଡବଲ ଇଞ୍ଜିନ୍ର ସରକାର ଅଛି, କେନ୍ଦ୍ରରେ ଯାହା କୁହାଯିବ ରାଜ୍ୟ ସରକାର ତାହା ହିଁ କରିବ। ତେଣୁ ଆପଣମାନଙ୍କ ପାଇଁ ଏବେ ଟିକେ ପୂର୍ବରୁ, ସମୟ ପୂର୍ବରୁ ଆମେ କିଛି ମହିଳାଙ୍କୁ ଏଇ 39 ନମ୍ବର ୱାର୍ଡ଼ରେ ୱାର୍ଡ଼ ଅଫିସରେ ଗୀତାଞ୍ଜଳି ଆମର ଭଉଣୀ ଏବଂ ବିଷ୍ଣୁ ଭାଇ ଥିଲେ, ଆମେ ସବୁ ସେଠି ଗୋଟେ NGO ମାଧ୍ୟମରେ ତାଙ୍କୁ ଟ୍ରେନିଂ ଦିଆହେଲା। 60 ଦିନ ସେମାନେ ଟ୍ରେନିଂ ପାଇଲେ ଏବଂ ସାର୍ଟିଫିକେଟ୍ ପାଇଲେ, ଷ୍ଟାଇପେଣ୍ଡ କିଛି ମାତ୍ରାରେ ତାଙ୍କୁ ବ୍ୟବସ୍ଥା କରାହେଇଛି ଏବଂ ତାଙ୍କୁ ଏଭଳି ଷ୍ଟିଚିଂରେ ଏବଂ ଫେବ୍ରିକରେ ତାଙ୍କୁ ଶିକ୍ଷା ଦିଆହେଇଛି। ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଯେଉଁମାନେ ଜାଣିନଥିଲେ କିଛି, ସେମାନେ ସୁନ୍ଦର ଭାବରେ ସେ କଥାକୁ କରି ଦେଖେଇଛନ୍ତି। ଆଜି ତା ପ୍ରମାଣ ଆମେ ଦେଖିଲୁ, ତାଙ୍କୁ ସାର୍ଟିଫିକେଟ୍ ଦେଇଛୁ ଏବଂ ସିଏ ଚାହିଁଲେ ତା ଉପରେ ବିଭିନ୍ନ ପ୍ରକାରର ଲୋନ୍ ନେଇପାରିବେ। ଆପଣମାନଙ୍କୁ ମଧ୍ୟ ସେଇଆ ଦରକାର। ମହାସଂଘ ଏତିକିରେ ସୀମିତ ନ ହଉ, ଟ୍ରେନିଂ ନେଉ, ବିଭିନ୍ନ ଅନୁଷ୍ଠାନ ସହିତ ଅନୁବନ୍ଧିତ ହେଇକି ଟ୍ରେନିଂ ଦିଆଯିବ, ଟ୍ରେନିଂରେ ସାର୍ଟିଫିକେଟ୍ ପାଇବେ। ମୁଁ ଯଦି ମାଟ୍ରିକ ପଢ଼ିକି ପାସ୍ କରିଛି ବୋଲି ପ୍ରମାଣପତ୍ର ନ ରହିବ, ମୋତେ +2 ପଢ଼ିପାରିବି, +3 ପଢ଼ିପାରିବି, ଚାକିରି କରିପାରିବି? ସେଇଭଳିଆ କଥା। ଇଏ ସବୁ କଥା ସେଇ ପ୍ରକାରର କଥା ଅଛି। ଆପଣମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯିବ, ତାର ସାର୍ଟିଫିକେଟ୍ ଦିଆଯିବ। ଟ୍ରେନିଂ ସମୟଟା ଯାହା ଦେବେ ଦିନକୁ ହିସାବରେ, ଷ୍ଟାଇପେଣ୍ଡ ହିସାବରେ ସେତିକି ଦିନର ପଇସା ମଧ୍ୟ ବ୍ୟବସ୍ଥା କରାହେଇଛି ଆପଣମାନଙ୍କର। ଏବଂ ଟ୍ରେନିଂ ପାଇଲା ପରେ, ସାର୍ଟିଫିକେଟ୍ ପାଇଲା ପରେ ଆପଣ 5 ଜଣ ହଉ କି 10 ଜଣ ହଉ ମିଳିତ ଭାବରେ ଯଦି କୌଣସି ଯୋଜନାବଦ୍ଧ ଭାବରେ ଅନୁଷ୍ଠାନ ବା କିଛି କଥା କରିବା ପାଇଁ ଚାହୁଁଛନ୍ତି, ଲୋନ୍ ଆଣିବା ପାଇଁକି ଆପଣଙ୍କୁ ମଧ୍ୟ ସେଇ ଅନୁସାରେ ପ୍ରୋଜେକ୍ଟ ରିପୋର୍ଟ ବନେଇକି ଆପଣମାନେ 20 ଲକ୍ଷ ପର୍ଯ୍ୟନ୍ତ ଋଣ ଆଣିପାରିବେ ବ୍ୟାଙ୍କରୁ। ଏସବୁ ବିଧି ବ୍ୟବସ୍ଥା ରହିଛି, ତାକୁ ହାସଲ କରିବାର ଅଛି। ମହାସଂଘ ଏମିତି ଖାଲି କରିଦେଇକି ଆମେ ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା, ଖୁସିବାସି କରିବା, ଇଏ ଠିକ୍ ଅଛି, ଇଏ ପାର୍ଟ ଗୋଟେ ଅଲଗା ଅଛି। କିନ୍ତୁ ଆମେ ଆତ୍ମନିର୍ଭର ହେବା, ଆମେ ସମାଜରେ ସକ୍ଷମ ହେବା, ଆମେ ସଶକ୍ତ ହେବା, ଇଏ ସବୁ କଥା କରିବାକୁ ହେଲା ବେଳକୁ ତାହେଲେ ପ୍ରକୃତରେ ଯଦି ସେ ଆଡ଼ିକି ଯିବା, ଯଦି ଆମର ଇଏ ମହାସଂଘ ସେଇ ଲାଇନକି ନେବ, ତାହେଲେ ଆମେ ନିଶ୍ଚିତ ରୂପେ ମହିଳା ସଶକ୍ତିକରଣ ଯେଉଁ ଉଦ୍ଦେଶ୍ୟ ରଖିକି କଥା କରାହେଉଛି, ତାହେଲେ ସମ୍ଭବ ହେଇପାରିବ। ଯେପର୍ଯ୍ୟନ୍ତ ସେ କଥାକୁ ଆମେ ଆଦରିବାନି, ଖାଲି ଆମେ ଏକାଠି ହେବା, ଆମେ ମଜାମଜି କରିକି ଭୋଜି ଭାତ କରି ଖାଇକି ଇଏ କରି ଚାଲିବା, ସେମିତି ହେବନି। ଯେଉଁ ବଢ଼ିଆ କଥା ମାଉସୀ ଆମର କହୁଥିଲେ, ଯାହା ଯାହା ଆମ ଅଞ୍ଚଳର ସମସ୍ୟା ହେଉଛି, ସେ ସାଙ୍ଗେ ସାଙ୍ଗେ ସେ କଥାକୁ ଉପସ୍ଥାପନ କରୁଥିଲେ, କୋଉଠି ନା କୋଉଠି କହୁଥିଲେ ଏମିତି କାହିଁ ହେଉଛି, ରାସ୍ତାରେ କାହିଁ ଗାଡ଼ି ଥୋଉଛନ୍ତି, ଜାମ୍ ହେଉଛି, ବା ରାସ୍ତାରେ ଏଠି ଅସୁବିଧା ହେଇଛି, ଅଳିଆ ପଡ଼ିଛି କିମ୍ବା ଲାଇଟ୍ ଜଳୁନି କି ପାଣି ଅସୁବିଧା, ଏସବୁ କଥା କରିବେ। ତା ଭିତରେ ବି ଆତ୍ମନିର୍ଭର କଥା ବି ଆସିବା ନିହାତି ଦରକାର ମନ ଭିତରେ, ଯେ ମୁଁ କିଛି ରୋଜଗାରକ୍ଷମ ହେବି କେମିତି, ମୋ ପରିବାରକୁ ଆହୁରି ପ୍ରତିପୋଷଣ କରିବା ପାଇଁକି, ପରିପୋଷଣ କରିବା ପାଇଁକି ଆହୁରି କେମିତି ଦୁଇ କଥା ଆଣିକି ମୁଁ ପହଞ୍ଚେଇବି। ଇଏ ମଧ୍ୟ ଯୋଜନାବଦ୍ଧ ଭାବରେ ହେଇପାରିବ। ଆପଣ ଘରେ ରହିକି 3 ଘଣ୍ଟା କି 5 ଘଣ୍ଟା କି 6 ଘଣ୍ଟା କି ଯିଏ ଯେତିକି ସମୟ ଦେଇପାରିବ, ଇଏ ସବୁ କଥା ଅଛି, ଆପଣମାନେ କରିପାରିବେ। ମୁଁ ଗୋଟେ କିଛି ଦିନ ତଳେ ଯାଇଥିଲି ୟୁନିଟ୍ 6 ଅଞ୍ଚଳକୁ, ଗୋଟେ ସାହିରେ ମହିଳାମାନେ ବିଭିନ୍ନ ପ୍ରକାର ଫୁଲ, ଏ ଯେଉଁ ବିବାହରେ ସଜା ହେଉଛି ସବୁ ଇଏ ଫୁଲ, ପ୍ଲାଷ୍ଟିକ୍ ଫୁଲ ସବୁ ଗୋଟେ ଗୋଟେ ପିସ୍ ପିସ୍ ହେଇକି ସବୁ ପଡ଼ିଛି, ଗଦା ହେଇଛି ବିଭିନ୍ନ ପ୍ରକାର। ତାକୁ ସେମାନେ ଗୁନ୍ଥିକି ଏଠି ଗୋଟେ ପେନ୍ଥା ପେନ୍ଥା ଫୁଲ କରୁଛନ୍ତି, ଗେଣ୍ଡୁ ଫୁଲ ଭଳିଆ ହେଉଛି, ଦେଖାଯାଉଛି। ମୁଁ ସେଠି ବସିକି ତାଙ୍କ ସାଙ୍ଗେ ଆଲୋଚନା କଲି, କେତେ ପଇସା କ'ଣ ଦିନକୁ ଏଇଟାରେ ମିଳୁଛି। ସିଏ କହିଲେ, ଆମେ ଯଦି ୟାକୁ ମୁଁ 500 600 ବନେଇଦେଲି, ତାହେଲେ ମୋ ପାଖରେ 100-150 ଟଙ୍କା ଡେଲି ପହଞ୍ଚିଲା। କେତେ ସମୟ ଲାଗୁଛି ନା 4-5 ଘଣ୍ଟା ଲାଗୁଛି। ଦେଖନ୍ତୁ, ସିଏ ବାହାରକୁ ଯାଉନାହିଁ, 4-5 ଘଣ୍ଟା ସମୟ ଦେଉଛି ଘର ଭିତରେ। ଏ କଥାଟାକୁ ନେଇକି ସେ 100-150 ଟଙ୍କା ଦିନକୁ ପାଇପାରୁଛି। ତା ପାଖରେ ମ୍ୟାଟେରିଆଲ ଲୋକ ପହଞ୍ଚେଇ ଦେଉଛନ୍ତି। ମ୍ୟାଟେରିଆଲ ପହଞ୍ଚେଇ ଦେଲା ବେଳେ ସେ ଜିନିଷ ବି ତିଆରି କରିକି ରଖିଦେଉଛି, ପୁଣି ସେ ଲୋକ ନେଇଯାଉଛନ୍ତି। ତେଣୁ ଘରେ ବସିକି ସେ 3-4 ହଜାର 5,000 ଟଙ୍କା ରୋଜଗାର କରିପାରୁଛନ୍ତି। ଯଦି ସାହି ବସ୍ତିରେ କିଛି ନ ପଢ଼ିକି ଇଏ କାମ ବି କରିପାରୁଛନ୍ତି। ତେଣୁ ଇଏ ବହୁତ କଥା ଅଛି, ଆପଣମାନେ ତା ଭିତରୁ ଭିତରୁ ଗଲେ ରୋଜଗାରକ୍ଷମ ସମସ୍ତେ ଆମେ ହେଇପାରିବା। ତେଣୁ ଆମ ଭିତରେ ଯେତେ ବୟସ ବି ହେଇଥାଉ, ଆମେ କିଛି ଶିଖିବାର ଯଦି ଅଭ୍ୟାସ ରଖିବା, ବହୁତ ଗୁଡ଼ିଏ ଶିକ୍ଷଣ ଜିନିଷ ଅଛି, ଶିଖିପାରିବା। ତେଣୁ ଆମେ ଚାହିଁବା ଯେ ଆମ ପରିବାର ଯେମିତି ଆହୁରି ମଜବୁତ ହଉ। ଇଏ କମ୍ପିଟେଟିଭ ଯୁଗ, ଇଏ ସ୍ମାର୍ଟ ଯୁଗ, ଏଥିରେ ଆମେ ବସିଗଲେ ପୁରୁଷଟିଏ ଯାହା ରୋଜଗାର କରୁଛି ସେତିକିରେ ଆମେ ଚଳିବା, ଇଏ ମନସ୍ଥ ଯଦି କିଏ କରୁଥିବ ଆମେ ସୀମିତ ଭିତରେ ରହିଯିବା। ଆମକୁ ଯଦି ଯୁଗ ସହିତ ଯୁଗୋପଯୋଗୀ ହେଇକି ଆଗକୁ ବଢ଼ିବାର ଅଛି, ସମାଜରେ ଭଲରେ ବଞ୍ଚିବାର ଅଛି, ତାହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଆମକୁ ସମୟ ଦେବାକୁ ପଡ଼ିବ, ସମୟ ବାହାର କରିବାକୁ ପଡ଼ିବ। ମୋର ସୀମିତ ସମୟ ଥାଇପାରେ, କାହା ପାଇଁ 25 ଘଣ୍ଟା ନାହିଁ, ଦିନଟା 24 ଘଣ୍ଟା ମାନେ ସମସ୍ତଙ୍କ ପାଇଁ ସମାନ ସମୟ। କିନ୍ତୁ ମୁଁ କେତେ ସମୟ ବାହାର କରିକି ମୋ ପରିବାରକୁ ଆହୁରି ଭଲରେ ରଖିବା ପାଇଁ ଚେଷ୍ଟା କରିବି, ସେ ସମୟ ଦେବାକୁ ହେଲେ ଆମେ ନିଜକୁ ନିଜେ ସମୟ ବାହାର କରିବାକୁ ପଡ଼ିବ, ଆମକୁ ପରିଶ୍ରମ ଟିକେ କରିବାକୁ ପଡ଼ିବ। ତାହେଲେ ଦେଖିବେ ଆପଣଠୁ ଶିଖିକି ଆପଣଙ୍କ ପରିବାର ଅନ୍ୟ ସଦସ୍ୟମାନେ ଯଦି ହାଲକାରେ ବସି ଯାଇଥିବେ, ଯେଉଁ ସମୟ ଘଣ୍ଟାଏ 2 ଘଣ୍ଟା ତାଙ୍କୁ ମିଳେ ବି ଆପଣଙ୍କ ପାଇଁ ସେ ସମୟ ବାହାର କରିକି ସେଥିରେ ସହଯୋଗ କରିବେ। ଏସବୁ କଥା ଅଛି ଯେ ମୁଁ ଏଥିପାଇଁ କି ଆଜି ମହିଳା ଦିବସରେ ଏତେ ଗୁଡ଼ିଏ କଥା କହିବାର ଅଛି, ଆପଣଙ୍କୁ ବହୁତ କଥା ଶିଖିବାର ଅଛି, ବହୁତ କଥା ଆମ ମନରେ ବି ଅଛି। ପୁନର୍ବାର ଅନିତା ମଣ୍ଡଳକୁ ଧନ୍ୟବାଦ ଦେବି ଯେ ଏଇଭଳି ଭାବରେ ସେ ଅଭିନବ ଉପାୟରେ ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ଆମମାନଙ୍କୁ ସମସ୍ତଙ୍କୁ ଏକାଠି କରିଛନ୍ତି, ଆମମାନଙ୍କୁ ମଧ୍ୟ ଆମନ୍ତ୍ରିତ କରିଛନ୍ତି। ଆମେ ଆସିଛେ, ଆପଣଙ୍କ ସହିତ ଏଠି ବସିକି ଦୁଇ ପଦ କଥାବାର୍ତ୍ତା ହେଇପାରିଲେ, ବିଭିନ୍ନ ବିଷୟରେ ଆଲୋଚନା କଲେ, ଏଇଟା ହେଉଛି ବଡ଼ ଖୁସିର ଦିନ ଆମ ପାଇଁ। ତେଣୁ ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଇଛି ନିଶ୍ଚିତ ରୂପେ। ଆମ ପାଖରେ ଆସିକି ପହଞ୍ଚିଗଲେ ଭାନୁପ୍ରିୟା ଦାସ, ପୂର୍ବତନ କର୍ପୋରେଟର, ଆପଣଙ୍କ ବିଏଲ୍ଏଫ୍ର ସଭାପତି, ଆପଣ ଅପା ସୁପ୍ରିୟା ଅପା ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଏଲ୍ଏଫ୍ର, ବ୍ଲକ ଲେବୁଲ ଫେଡେରେସନର ସେ ଉପସଭାପତି, ଇଏ ସଭାପତି। ତେଣୁ ତାଙ୍କୁ ମଧ୍ୟ ସମ୍ମାନିତ କରାହେଉଛି। ତେଣୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସମସ୍ତଙ୍କୁ ଧନ୍ୟବାଦ ଦେଇକି ବାଣୀ ବିରାମ କରୁଛି। ବହୁତ ଧନ୍ୟବାଦ। ମୋର ଟିକେ ଅନ୍ୟତ୍ର କାର୍ଯ୍ୟକ୍ରମ ଅଛି, ମୁଁ ବିଦାୟ ନେଉଛି ଆପଣଙ୍କୁ।